କାନ୍ଦୁଛି ମା, କାନ୍ଦୁଛନ୍ତି ବାପା। ବାପା ମାଙ୍କ ଆଖି ସାମ୍ନାରେ 4 ବର୍ଷର ପୁଅକୁ କଲବଲ କରି ମାରିଲା ନାଗସାପ। ରାଗି ଯାଇଛି ନାଗସାପ, ଗାଁରେ ଘୁରି ବୁଲୁଛି। ଶେଷରେ ସଁ ସଁ ଗର୍ଜନ କରି ଘର ଭିତରକୁ ପଶି ଆସିଲା। ଆଉ ବାପା ମାଙ୍କ ଆଖି ସାମ୍ନାରେ 4 ବର୍ଷର ପୁଅର ଅଣ୍ଟାକୁ ଚୋଟ ଉପରେ ଚୋଟ ମାରିଲା ନାଗସାପ। କ'ଣ ବା ଭୁଲ ହୋଇଗଲା ଯାହା ପାଇଁ ରାଗିଗଲେ ନାଗସର୍ପ? ପୁରା ପରିବାର ବସିଥିବା ବେଳେ ପଛପଟୁ ନାଗସାପ ଯାଇ କୁନି ପୁଅକୁ ଚୋଟ ମାରିଲା, ଯାହାଫଳରେ ମା କୋଳରେ 4 ବର୍ଷ ପୁଅର ମୃତ୍ୟୁ ହୋଇଗଲା। ଏ ମାଟି ମୁଣ୍ଡ ପିଟି କାନ୍ଦୁଛି, କହୁଛି ମୋ ପୁଅ କୁଆଡ଼େ ଗଲା? ଦୁନିଆ କ'ଣ ଦେଖିବା ଆଗରୁ ସବୁଦିନ ପାଇଁ ମୋ ପୁଅର ଜୀବନ ନେଇଗଲା ନାଗସାପ। ବାପା ମା ପୁଅର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ତାଙ୍କ ଛାତି ଫାଟି ପଡୁଛି। ମୁଣ୍ଡ ପିଟି କାନ୍ଦୁଛି ମା। କୁନି ପୁଅର ଶବ ପାଖରେ ବସି ରହି ଆକୁତି ମିନତି ହେଉଛି, କହୁଛି ମୋ ପୁଅକୁ ଟିକେ ବଞ୍ଚାଇ ଦିଅ, ସେ ମୋର କୂଳନନ୍ଦନ। ଗୋଟିଏ ବୋଲି ପୁଅକୁ ହରାଇ ବାପା ମା ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ବାପା ମା ଡାକରେ ଫାଟି ପଡୁଥିଲା ପୁରା ଘର, ଏବେ ସବୁ କିଛି ସୁନସାନ ହୋଇଗଲା। 4 ବର୍ଷ ପୁଅ ସିନୁର ଜୀବନ ନେଇଗଲା ନାଗସାପ।
ପ୍ରଦୀପ ପ୍ରଧାନ। ଆମେ ଠିଆ ହେଇଥିଲୁ, ସମସ୍ତେ ବସିଥିଲୁ ଆଉ ଆମେ ଜାଣିଥିଲୁ ନା ସାପ ଆସିବ ବୋଲି। ଆମେ ପଛ ଆଡ଼ୁ ଆସିକି ସାପ କାମୁଡ଼ି ଦେଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ଖୋଜିକି ଆସିକି ଭଦ୍ରକ ଏଠି ପହଞ୍ଚିଲୁ। ଏଠୁ ଯାଇ ଗେଲଟିଆକୁ ପଠେଇଦେଲେ ଆମକୁ। ଆଉ ଆମେ ସେଠି ଗଲା, ମୋ ପୁଅ ମରିଗଲା ଅଧା।
ତେବେ ସବୁଠୁ ବଡ଼ କଥା ହେଲା ଯେ ଗତକାଲି ସୋମବାର ହୋଇଥିବାରୁ ଶ୍ୱଶୁର ଘରେ ପୁରା ପରିବାର ବସିଥିଲେ, ଆଉ ପଛପଟୁ ଆସି 4 ବର୍ଷର ପୁଅ ସିନୁକୁ ଚୋଟ ମାରିଲା ନାଗସାପ। ବାପା ମା ଯେତେ ଗୁହାରି କଲେ ବି ନାଗସାପ ଶୁଣିଲାନି। କୁନି ପୁଅର ଅଣ୍ଟାକୁ ଚୋଟ ମାରିଲା, ଯାହାଫଳରେ ସିନୁର ଜୀବନ ଚାଲିଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଦ୍ୱାରା ହୋଇଥିଲା କି ବଡ଼ ଭୁଲ, ଯାହା ପାଇଁ କୁନି ପୁଅକୁ ଚୋଟ ମାରିଲା ନାଗସାପ, ଆଉ ବାପା ମାଙ୍କ ଆଖି ସାମ୍ନାରେ ପୁଅର ଚାଲିଗଲା ଜୀବନ? କେମିତି ବା ପୁଅର ମୃତ୍ୟୁକୁ ବାପା ମା ସହନ କରିପାରିବେ? ହଁ ଆଜ୍ଞା, ନାଗସାପ ଚୋଟରେ 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବାପା ମା ଆଜି ଗୋଟିଏ ବୋଲି ପୁଅକୁ ହରାଇ ବସିଲେ। ଘରର କୂଳନନ୍ଦନର ମୃତଦେହକୁ ଦେଖି ବାପା ମାଙ୍କ ଛାତି ଫାଟି ପଡୁଛି। ମୃତ ଶିଶୁ ହେଲା ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା କାଦବରାଙ୍ଗ ପଞ୍ଚାୟତ ବନ୍ତଳା ଗାଁର ପ୍ରଦୀପ ପ୍ରଧାନଙ୍କ ଏକମାତ୍ର ପୁଅ ସିନୁ ପ୍ରଧାନ। ପ୍ରଦୀପ ନିଜ ପରିବାର ସହ ବନ୍ତ ଥାନା ଅନ୍ତର୍ଗତ ସେଣ୍ଡତିରା ଫୁଲଗଡ଼ିଆ ଛକସ୍ଥିତ ନିଜ ଶ୍ୱଶୁର ଘରକୁ ଆସିଥିଲେ ଶୁଦ୍ଧିକ୍ରିୟା କାମରେ। କିନ୍ତୁ କିଏ ବା ଜାଣିଥିଲା ସେଠାରେ ତାଙ୍କ ପୁଅର ଏଭଳି ମୃତ୍ୟୁ ହୋଇଯିବ ବୋଲି। କୁନି ପୁଅଟି କେତେ ହସ ଖୁସିରେ ମାମୁଁ ଘରେ ଖେଳକୁଦ କରୁଥିଲା। ଗତକାଲି ସନ୍ଧ୍ୟାରେ ନିଜ ମାମୁଁ ଘରେ ପିଲାଙ୍କ ସହ ଖେଳୁଥିବା ସମୟରେ ଏକ ନାଗସାପ ପଛପଟୁ ଆସି ପରିବାର ସାମ୍ନାରେ ପୁଅର ଅଣ୍ଟାକୁ ଚୋଟ ମାରିଲା। ଏହାପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ପିଲାଟିକୁ ଭଦ୍ରକ ମେଡିକାଲକୁ ନେଇଥିଲେ ସତ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସ୍ଥାନୀୟ ଲୋକେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ସ୍ୱାମୀ, ସ୍ତ୍ରୀ, ତା ପୁଅ 3 ଜଣ 2 ଦିନ ତଳର ଯାଇଥିଲେ ଶ୍ୱଶୁର ଘରକୁ। ତାଙ୍କ ଶ୍ୱଶୁର ଘରେ କ'ଣ ତାଙ୍କର କାମ ଥିଲା। ଗତକାଲି ସମସ୍ତେ ଏକା ସାଙ୍ଗରେ ବସିଥିବା ସମୟରେ ପ୍ରାୟ 3:30 କି 4ଟା ସମୟରେ ସମସ୍ତେ ଗୋଟେ ଜାଗାରେ ବସିଥିଲେ। ନୂଆ ଘରଟି ଅଛି ସେଠି ସେନ୍ତ୍ରିଆର, ତା ଶ୍ୱଶୁର ଘର, କାନ୍ଥ ଫାନ୍ଥ ନାହିଁ। ହଠାତ୍ ସେ ଜାଗାର ଛୁଆ ସବୁ ବସିଥିବା ସମୟରେ ଗୋଟେ ସାପଟି ଆସିଲା ଆଉ ଏବଂ ତାର ଛୁଆଟାର କମରକୁ ଚୋଟ ମାରିଦେଲା। ତାପରେ ସେ ସାପଟିକୁ ଏମାନେ ଠାବ କଲେ। ପଛରେ ସ୍ନେକ୍ ଲାଇନ୍ର ହେଲ୍ପ ଲାଇନ୍ର ଫୋନ୍ କଲେ। ଫୋନ୍ କଲା ପରେ ସେ ଆସିକି ସାପଟିକୁ ମଧ୍ୟ ଉଦ୍ଧାର କରିଛନ୍ତି। ପରେ ଆମେ ଜାଣିଲୁ ସେ ନାଗସାପ ବୋଲି। ଏଇ ଦୁଃଖଦ ପରିସ୍ଥିତି ଭିତରେ ବାପା ମା ଅଧୈର୍ଯ୍ୟ, ଗୋଟିଏ ବୋଲି ପୁଅ, ଆଉ ପୁଅକୁ ହରେଇ ବାପା ମାଆଙ୍କର ଧୈର୍ଯ୍ୟ ନାହିଁ। ତେଣୁକରି ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କ ତରଫରୁ ଯାହା ସହାୟତା ରାଶି ତାଙ୍କୁ ପ୍ରଦାନ କଲେ କମ୍ ସେ କମ୍ ବାପା ମାଆଙ୍କର ପୁଅକୁ କିଛି ପୁଅ ପାଇଁ ବା ପୁଅ ପାଇଁ ଭବିଷ୍ୟତର କି ତାଙ୍କ ପାଇଁ କିଛି କାମରେ ଆସିବ।
ଅନ୍ୟପଟେ ଗ୍ରାମବାସୀ ଜାଲ ପକାଇ ନାଗସାପଟିକୁ ଜବତ କରିବା ସହିତ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ପହଞ୍ଚିବା ପରେ ନାଗସାପକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।